ବିବାହ ତାରିଖ ସ୍ଥିର ହୋଇସାରିଛି, ଲଗ୍ନ ଧାର୍ଯ୍ୟ ହୋଇସାରିଛି, ଶୁଭ ପଡ଼ିବା ସହ କନ୍ୟା ମଧ୍ୟ ମଙ୍ଗୁଳା ହୋଇସାରିଛି। କିନ୍ତୁ ତା ପୂର୍ବରୁ ବାହାଘର ପାଇଁ କିଣା ହୋଇଥିବା ସୁନା ଓ ଟଙ୍କା ଚୋରି ହୋଇଗଲେ କିଏ ବା ଧୈର୍ଯ୍ୟ ଧରିପାରିବ? ଜୟପୁରରେ ଜଣେ ଯୁବତୀଙ୍କ ସହ ଏଭଳି କିଛି ଅଘଟଣ ହୋଇଛି। ନ୍ୟାୟ ପାଇଁ ଯୁବତୀ ଜଣକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହ ଚୋରି ସୁନା ନ ମିଳିଲେ ବାହା ହେବି କେମିତି ବୋଲି ପ୍ରଶ୍ନ କରିଛନ୍ତି। ଜୟପୁର ଗଙ୍ଗାନଗରର ମଙ୍ଗୁଳା କନ୍ୟା ସରସ୍ୱତୀ ସିଂ ମେ 5 ତାରିଖରେ ବାହାଘର ସ୍ଥିର ହେବା ପରେ 9 ଲକ୍ଷ ଟଙ୍କାର ସୁନା ଗହଣା କିଣି ଘରେ ରଖିଥିଲେ। ଏପ୍ରିଲ 16 ତାରିଖ ଭୋର 5ଟାରେ ସରସ୍ୱତୀଙ୍କ ମା କରୁଣା ସିଂ ଫୁଲ ତୋଳୁଥିବା ବେଳେ ଜଣେ ମୁଖା ପିନ୍ଧା ଦୁର୍ବୃତ୍ତ ଘରେ ପଶି ଆଲମିରା ଭାଙ୍ଗି ଲକରରେ ରଖାଯାଇଥିବା 20 ତୋଳାରୁ ଉର୍ଦ୍ଧ୍ୱ ସୁନା ଓ ରୂପା ଅଳଙ୍କାର, ନଗଦ 3 ଲକ୍ଷ ଟଙ୍କା ଚୋରି କରିନେଇଥିଲା। ଚୋରକୁ ଦେଖିବା ପରେ ସରସ୍ୱତୀ ଏବଂ ତାଙ୍କ ମା ଧରିବା ପାଇଁ ଗୋଡ଼ାଇଥିଲେ। ସାହିରେ ବୁଲୁଥିବା କୁକୁର ମଧ୍ୟ ଚୋରକୁ ଗୋଡ଼ାଇଥିଲେ। ହେଲେ ଚୋର ଜଣକ ଦୌଡ଼ି ପଳାଇବାରେ ସକ୍ଷମ ହୋଇଥିଲା। ଏହି ଘଟଣା ପରେ ସରସ୍ୱତୀ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ମୁଁ ଆଜି ଆସିଥିଲି ଏସ୍ପି ପାଖକୁ ଆଉ କଲେକ୍ଟର ପାଖକୁ ଆସିଥିଲି। ତାଙ୍କୁ ସବୁ କହିଲି, ଏତିକି ଦିନ 16 ତାରିଖରେ ଚୋରି ହେଇଛି, ଏବେ ଯାକ କିଛି ରେସ୍ପନ୍ସ ଦେଇନାହାନ୍ତି। ଆଉ ଯେତିକି ବି ସବୁ ଇଏ ହେଉଛି, ଆଉ ସେ ଗୋଟେ ଦିନ ହିଁ ସବୁ ପୋଲିସ ଆସିକି ପଚାରୁଛନ୍ତି, ସବୁ କରୁଛନ୍ତି। ତାପରେ କହୁଛନ୍ତି ଆମେ ଇନଭେଷ୍ଟିଗେସନ୍ କରିବୁ କରିବୁ, କିନ୍ତୁ ସେ କିଛି ଇନଭେଷ୍ଟିଗେସନ୍ ସେମାନଙ୍କୁ ହିଁ ଜଣା କ'ଣ କରୁଛନ୍ତି। କିନ୍ତୁ ମାଆର ଦେହ ପୁରା ଖରାପ ହେଲାଣି। 5ରେ ମ୍ୟାରେଜ୍ ଅଛି, ମେ 5ରେ ମୋର ମ୍ୟାରେଜ୍ ଅଛି, ଏବେ ଯାକ କିଛି ରେସ୍ପନ୍ସ ହିଁ ସେ ଦେଇନାହାନ୍ତି। କଲେକ୍ଟର ସାର୍ ପୁରା ଏକଦମ ରାଗିକି କହୁଛନ୍ତି କି ନେକ୍ସଟ ନେକ୍ସଟ ଯାଆନ୍ତୁ, ଆଉ କିଏ ଆସୁଛନ୍ତି ଆସନ୍ତୁ, ଏମିତି କହୁଛନ୍ତି। ପୋଲିସ ପଚାରିଲେ କି ଯାହା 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 ଉପରେ ଡାଉଟ୍ ଅଛି ତାର ନାଁ ଦିଅନ୍ତୁ। ମୁଁ ତା ନାଁ ବି ଦେଲି, ତା ଫଟୋ ବି ଦେଲି, ଫୋନ୍ ନମ୍ବର ଦେଲି, ଆଉ ସିସିଟିଭି ଫୁଟେଜରେ ମଧ୍ୟ ତାର ପୁରା ଏକଦମ ସ୍କାର୍ ଭଳିକି ସବୁ ଅଛି। ପୋଲିସ କହୁଛି 85% ହେଇଯାଇଛି, ବାକି କ'ଣ ପାଇଁ ହେଇନାହିଁ ସେଇ ଜିନିଷ ମୁଁ ପଚାରୁଛି। 8 ଦିନ ହେଲାଣି, କିଛି ତ ଆମକୁ କିଛି କ୍ଲୁ ଦେବେ କି ହଁ ହେଇଯାଇଛି। ବାକି କହୁଛନ୍ତି ସସ୍ପେନ୍ସ ଅଛି, ସସ୍ପେନ୍ସ ଅଛି, ତମକୁ ସବୁ କିଛି ଜଣେଇବୁ ନାହିଁ। କି ମାର ଦେହ ଏକଦମ ସେଇ ଜିନିଷ ଭାବି ଭାବିକି କେତେ ସିରିୟସ୍ ହେଇଯାଇଛନ୍ତି ସେ। ମୋର ପୁରା 14 ଲକ୍ଷର ସୁନା ଥିଲା, ମୋର, ମାର, ଦିଦିର ସବୁ ସୁନା ଥିଲା, ଆଉ 3 ଲକ୍ଷ କେସ୍ ଥିଲା ସେଇଠି, ସବୁକୁ ସବୁ ଚୋରି ହେଇଯାଇଛି। ଏସ୍ପି କହିଛନ୍ତି ମୁଁ ତ କରୁଛି, ସବୁ ଇନଭେଷ୍ଟିଗେସନ୍ କରାଯାଉଛି, ଟାଉନ ଥାନା ତରଫରୁ ସବୁ କରାଯାଉଛି, ଆଉ ଯୋଉଟା ହବ କରାଯିବ, ଚାହେ ମାସେ ଲାଗିପାରେ, 2 ମାସ ଲାଗିପାରେ। ଆଲମାରି ଭଙ୍ଗା ଯାଇଛି, ସେଇ ଜିନିଷ ମୁଁ କହିବି ନାହିଁ କି ଘର ଲୋକ ହିଁ କରିଛି କି ବାହାର ଲୋକ, ସେଇଟା ତ ପୋଲିସର ଡ୍ୟୁଟି ଅଛି କି କିଏ କରିଛି ବୋଲିକି। ମୁଁ ତ ପୁରା ପୁରା ଘର ବି ଦେଖାଗଲା କଣ୍ଟିନ୍ୟୁ, ସେ 4 ଡେଜ୍ ଘରକୁ ଆସିଛନ୍ତି, ଦେଖିଛନ୍ତି, ଆଲମାରି ଖୋଲୁଛନ୍ତି, ଦେଖୁ ବି ଛନ୍ତି, କିନ୍ତୁ ଏବେ ଯା କହୁଛନ୍ତି କି ହଁ ଧରା ପଡ଼ିଯିବ, ଧରା ପଡ଼ିଯିବ। ସନ୍ଦେହ ମୁଁ କାହାର ଉପରେ କରିବି? ନିଜ ପରିବାର ଉପରେ ସନ୍ଦେହ କରିବି ନା ବାହାର ଉପରେ ସନ୍ଦେହ କରିବି? ସେଇଟା ତ ପୋଲିସର ଡ୍ୟୁଟି ରହୁଛି ସନ୍ଦେହ କରିବାର। ମ୍ୟାରେଜ ମୋର ନେକ୍ସଟ ମେ 5ରେ, ପୁଅ ଘର ବି କିଛି ମାନୁନାହାନ୍ତି କି ହଁ ଡେଟ୍ ଚେଞ୍ଜ କରିବା ନାହିଁ, କିଛି ନାହିଁ। କିନ୍ତୁ ଏବେ ଆମେ କାହାର ଉପରେ ଆଶା ରଖିବୁ? ମାର ହେଲ୍ଥ ବି ବହୁତ ସିରିୟସ୍ ଅଛନ୍ତି, ସେ କୋଉଠି ଯାଉନାହାନ୍ତି, ପୁରା ବେଡ୍ରେ ଅଛନ୍ତି। କିଛି କ୍ଷତି ଲାଭ କି କ୍ଷତି ଯୋଉଟା ତ ସବୁ ପୋଲିସ ବାଲାରେ ହିଁ ହଉଛି, ଆମର କ'ଣ ହଉଛି? ଭାଇ ନାହିଁ, ବାପା ବି ଲାଷ୍ଟ 5 ଇୟର୍ସ ଆଗରୁ ଏକ୍ସପାୟାର କରିଗଲେ। ଛୋଟ ଭଉଣୀ ଆଉ ମୁଁ ଅଛି। ଯେତିକି ମୁଁ ଟ୍ୟୁସନ ପଢିକି କମୁଛି ସେତିକି ହିଁ, ଜବ୍ ନାହିଁ, କିଛି ନାହିଁ। ଏବେ କାହାର ଉପରେ ଆମେ ଉମ୍ମିଦ ଲଗେଇବୁ, ଆପଣ ହିଁ କୁହନ୍ତୁ।
ଘଟଣାକୁ ସପ୍ତାହେ ବିତିସାରିଥିଲେ ମଧ୍ୟ ପୁଲିସକୁ ମିଳିପାରିନି ସଫଳତା। ଜୟପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଥିବା ବେଳେ ପ୍ରକୋଷ୍ଠରେ ପହଞ୍ଚି ଚୋରି ଟଙ୍କା ଓ ସୁନାର ଉଦ୍ଧାର ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଅନୁରୋଧ କରିଥିଲେ ସରସ୍ୱତୀ। ସେପଟେ ତଦନ୍ତ ଚାଲିଛି ଏବଂ ଚୋରି ସୁନା ଟଙ୍କା ଉଦ୍ଧାର ପରେ ପ୍ରଦାନ କରାଯିବ ବୋଲି ଏସ୍ପି ଓ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ତଦନ୍ତ ଚାଲିଛି। ତଦନ୍ତରୁ ଆମେ ଡିଟେକ୍ସନ୍ କରିକି ବହୁତ ଶୀଘ୍ର ତାଙ୍କର ଚେଷ୍ଟା କରିବୁ, ତାଙ୍କର ଡିଟେକ୍ସନ୍ ହେଇଯିବ। ସେମିତି ନାହିଁ, ଆମେ CCTV ଗୋଟେ ଆମର ଇଏ ଅଛି, ମାନେ ଟେକ୍ନିକାଲ ଇଣ୍ଟେଲିଜେନ୍ସର ମାଧ୍ୟମ ଅଛି, ତା ଦ୍ୱାରା ଯାହା ବି ଜଣା ପଡ଼ିବ ଆମେ ଡିଟେକ୍ସନ୍ କରିବୁ।
ପାଇଲୁ ଗୋଟେ କମ୍ପ୍ଲେନ୍ ଆଜି ଚୋରିର ବିଷୟରେ ନେଇକି। ତାଙ୍କର SP ସେ କେସ୍ଟାକୁ ନିଜେ ପର୍ସନାଲି ଦେଖୁଛନ୍ତି, SP SDPO ଦେଖୁଛନ୍ତି। ଆଉ ଆମର ଆଶା ଅଛି ଖୁବ୍ ସେ ଶୀଘ୍ର ହିଁ ଯେଉଁ କଲପ୍ରିଟ୍ ଅଛନ୍ତି ସେମାନେ ଧରାଯିବେ ଆଉ ରିକଭରି ହେଇପାରିବେ। ଏ ଚୋରି ଏ ଟାଇପ୍ର କେସେସ୍ରେ ଭେରିୟସ୍ ଇଏ ରୁହେ। କେତେ ଜାଗାରେ ଘର ଭିତରେ ଯେଉଁ ପରିଚିତ ଅଛନ୍ତି କିମ୍ବା ଯେଉଁ ଲୋକାଲି ଅଛନ୍ତି ସେମାନେ ବି ଇନଭଲ୍ଭ ହେଇପାରୁଛନ୍ତି। ଏମିତି କହିହେବନି ସବୁ ଜାଗାରେ ଆଉଟସାଇଡର ହିଁ ଅଛନ୍ତି। ତ ସବୁ କେସ୍ ଅଲଗା ଅଛି, ସବୁ କେସ୍ରେ ଅଲଗା ଅଲଗା ଫ୍ୟାକ୍ଟସ୍ ରୁହେ, ସେଇଥିରେ ସେପାରେଟ୍ ଇନଭେଷ୍ଟିଗେସନ୍ କରିବା ପଡ଼ିବ ସବୁ।
ବାହାଘର ପୂର୍ବରୁ ସୁନା ଟଙ୍କା ନ ମିଳିଲେ ବାହାଘର ବନ୍ଦ ହୋଇଯିବ। ବାହାକୁ ଆଉ ହାତ ଗଣିତ କିଛି ଦିନ ରହିଥିବା ବେଳେ ପୀଡ଼ିତାଙ୍କୁ ଖୁବ୍ ଶୀଘ୍ର ଚୋରି ହୋଇଥିବା ସୁନା ଅଳଙ୍କାର ମିଳିବା ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।